ଆଉ ତାକୁ ଏବେ ଟିକେ ସମୟ ଛାଡ଼ି ଦେଇଛି, ଯେହେତୁ ପବନ ହାଲକା ହାଲକା ଦେଉଛି, ହାଲକା ମାନେ ଭଲସେ ପବନ ଦେଉଛି, ୱିଥ୍ ଖରା ବି କରିଛି। ସୋ ସେ ଶୁଖିଯିବ ଟିକେ ଶୀଘ୍ର। ତା ଉପର ଗୁଡ଼ାକ ଏଗୁଡ଼ା ସବୁ ଶୁଖିଗଲାଣି, ଆଉ ଖାଲି ତଳପଟ ଟିକେ ଅଛି, ଶୁଖିଯିବ। ତାକୁ ନେଇକି ଆଉ ଟିକେ ମୁଁ ଶୁଖେଇ ଦେବି ଟିକେ ବାସ୍। ଏଇ ଦେଖ, ଦେଖୁଛନ୍ତି ନା ରୁମ କେଉଁ ଭଳିଆ ଦେଖୁଛ ନା? ଏକ ପ୍ରକାର ରୁମ ଝଡ଼ୁଛି। ରୁମ ଝଡ଼ିବା ସହିତ ବି ତାର ନୂଆ ରୁମ ହେଉଛି ଆଉ ବଡ଼ ବଡ଼ ହେଉଛି। ନେଇକି ପଳେଇଲା। ଦେଖ, ଏଇଭଳିଆ ଆକ୍ଚୁଆଲି ଜିନିଷ ନେଇଯିବ, ସେ ବିଲକୁଲ ଦେବନି। ବସିଲା। ଆରେ ଟିକେ ଗେଲ କରୁଛି ତୋତେ।
ଅତି ବନ୍ଧୁ, ଅତି ଆପଣାର ସଖା।
ଭାଇ, କଣ ନେଇଗଲୁ ତା ଦେହରୁ? କଣ ପାଇଁ ମୋ ନେଇଗଲୁ?
କଥା କ'ଣ କି, ଆକ୍ଚୁଆଲି ଆଜି ଟିକେ ସେ ଗାଧେଇଛି ଆଉ ତାପରେ ସେ ଟିକେ ବେଣୁ ସାଜି ଟିକେ ବୁଲତେ ଆସିଛି। ଆଜି ଦୁଇଥର କି ତିନିଥର ହେଇଗଲା ସେ ବୁଲା। ଆଜି ଆକ୍ଚୁଆଲି ସକାଳ ପୂର୍ବରୁ ମୁଁ ବାନ୍ଧିନି, ଥରେ ଖାଲି ବାନ୍ଧିଥିଲି ଯେତେବେଳେ ମୁଁ ଯାଇଥିଲି ଗୋଟେ, ତାକୁ ବାନ୍ଧିଥିଲି ଥରେ ସେ, ଆଉ ନହେଲେ ସେବେଠୁ ବାନ୍ଧି ନଥିଲି। ମୁଁ ଯେଉଁଠି ଘରେ ଥିଲି ସେଠି ସେ ଥିଲା। ଦୁଇଟା ଛୁଆ ଅଛନ୍ତି, ଦୁଇଟା ତିନିଟା ଛୁଆ ଅଛନ୍ତି। ତା ମାଆଟା ଆସିକି ଦେଖୁଛି। ହଁ, ତିନିଟା କି, ହଁ, ତିନିଟା ଛୁଆ ଅଛନ୍ତି ଆଉ ଅଣ୍ଡା ଦୁଇଟା ତିନିଟା ଅଛି। ଆଉ So hey guys, welcome back another vlog. କେମିତି ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦ୍ୱିପହର ପାଖରୁ। ମାନେ ମୁଁ ସେରୁକୁ ନେଇକି ଆସିଥିଲି ଆକ୍ଚୁଆଲି। ତାଙ୍କୁ ଦେଖ, ଛାତ ପଡ଼ିଯାଇଛି ପୁରା, ପାଣି ବି ଦେବେ ୱିଥ୍ ସେରୁକୁ ମୁଁ ଗାଧେଇ ଦେବି ଏଇଠି। ସେରୁ ଆ ଗାଧେଇବୁ ଆଜି। ଖରା ବହୁତ ଜୋରସେ ଖରା ହେଉଛି। ସେ ଖରା ଭିତରେ ମୁଁ ମୁଣ୍ଡରେ ଗୋଟେ ଗାମୁଛା ବାନ୍ଧି ଦେଇକି ପଳେଇ ଆସିଛି। ତାକୁ ଗାଧେଇ ଦେବା ଟିକେ। ଗାଧେଇଥିଲା ବହୁତ ଦିନ ହେଇଗଲା। ତା ବେଲ୍ଟ ବି ଖୋଲି ଦେଇଛି ହେଲା, ତା ବେଲ୍ଟ ଖୋଲି ଦେଇଛି। ଆଉ ତା ସାମ୍ପୁଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଗୋଟେ ଫାଷ୍ଟ ପେଟ୍ ଭିଟର କ'ଣଟା ୟୁଜ୍ କରୁଥିଲି, ଏବେ ତାପରେ ଏଇ କ'ଣ ଇପ୍ତାରାଜ ଆଉ ଏ ସାମ୍ପୁଟା ମାରିକି ତାକୁ ଟିକେ ଗାଧେଇ ଦେବା ଭଲସେ। ସେରୁ ଏଠିକା, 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 ଏଠିକା ବସ। ଏଠି ଗାଧେଇବୁ, ସେଠି ବସ। ହଁ, ଗାଧେଇବୁ, ଆରାମସେ ଦେଖେଇବୁ ହେଲା। ଏକଲା ହିଁ ମୋଟର ଚାଲିବ ବାସ୍। ପାଣି ଏଠି ପାଇପ୍ରେ ପାଣି ଆସିବ ଏବେ। ବେଲ୍ଟ ଫେଲ୍ଟ ସାଇଡ଼୍ କରିଦେବା। ଆସିଗଲା ପାଣି। ତାକୁ ଟିକେ ଖେଳ। ଗରମ ପାଣି ରହ ସେରୁ, ଗରମ ପାଣି ଏବେ ଅଛି ଟିକେ ରହ ସେରୁ, ପାଣି ଗରମ ଅଛି। ଏ ଗରମ ପାଣି ସେରୁ, ବହୁତ ଗରମ ପାଣି ବାହାରୁଛି ବହୁତ। ଏ ଟିକେ ଥଣ୍ଡା ପାଣି ନ ବାହାରିଲେ ସେ ବଢ଼ିଆ ମସ୍ତ ଖେଳିବ ପାଣିରେ ବି। ପାଣି ଥଣ୍ଡା ପାଣି ବାହାରିଲା ସେରୁ। ଏଇ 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 ଆ ଆ ଆ, ଏଇ ଏଇ ପାଣି ପାଣି ବନ୍ଦ ହେଇଗଲା। ତାକୁ ଏଭଳିଆ ଖେଳେଇ ଖେଳେଇ ପୁରା ତାକୁ ଗାଧେଇ ଦେବା। ପାଣି ଚଲାଉଥିଲା ମୋ ମାମୁଁ, ଏଇଠି ମଟର ହିଁ ଚାଲୁଥିଲା। ବନ୍ଦ ହେଇଗଲା। ଦେ ଦେ କି ହଉ ଦେ, ଆଉ କିସ କରିବୁ? ଦେ ସେଇଟା ତାକୁ ଖାଲି ମୁଁ ଇଏ କରିଦିଏ, ତାପରେ କହିବି ବନ୍ଦ କରିଦେବୁ। ତାକୁ ଫାଷ୍ଟ ପୁରା ଇଏ କରିତେ ପଡ଼ିବ, ତାକୁ ପୁରା ଓଦା କରିତେ ପଡ଼ିବ। ତା ରୁମ୍ ପୁରା ଭିତରକୁ ପାଣି ଯାଇଥାଏ। ଏ ପାଣି ହେଲା, ଆସିବ ଆସିବ ଆସିବ, ପାଣି ଆସିବ। ଆଇଲା। ଏଇ ଏଇଠି ଏଇଠି ଏଇଠି, ଏଇନେ ସେରୁ ଏଠିକା। ଏଇନେ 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 ଏଇନେ। ଏଁ ଏ ସେରୁ ଏଠିକା। ରହୁନି ବେ, ତୋର ଗାଧେଇ ଦିଆ। ଏଇ ପାଣି ପି, ପାଣି ପି, ପାଣି ପି।
ସେରୁ, ଦେହ ଛାଡ଼ିଦେ, ଦେହ ଛାଡ଼ିଦେ। ଏଇ ଏଇ, ପଡ଼ିବୁ ଏଠିକା। ଦେଖୁଛୁ ନା, ପଡ଼ିବୁ କହୁଛି। ଦେହ ଛାଡ଼, ଦେହ ଛାଡ଼ ପୁଣି। ଏଇ, ଦେହ ଛାଡ଼, ଦେହ ଛାଡ଼, ପଡ଼ିବୁ କହୁଛି, ଦୌଡ଼ୁଛୁ। ଦେହ ଛାଡ଼, ଦେହ ଛାଡ଼। ଏଇ। ଆଉ ଗାଇସ୍, ସେରୁର ଗାଧୁଆ ସରିଗଲା, ତାପରେ ଏବେ ମୋ ପାଳି, କାହିଁକିନା ଖରା ଯେତେ ଜୋରସେ କରୁଛି, ମୁଁ ତ ଗାଧୋଇଲା ବେଳକୁ ମୋର ହାଲତ ଖରାପ ହେଇଗଲାଣି। ଆଉ ତାକୁ ଏବେ ଟିକେ ସମୟ ଛାଡ଼ି ଦେଇଛି, ଯେହେତୁ ପବନ ହାଲକା ହାଲକା ଦେଉଛି, ହାଲକା ମାନେ ଭଲସେ ପବନ ଦେଉଛି, ୱିଥ୍ ଖରା ବି କରିଛି, ସୋ ସେ ଶୁଖିଯିବ ଟିକେ ଶୀଘ୍ର। ତା ଉପର ଗୁଡ଼ାକ ଏଗୁଡ଼ା ସବୁ ଶୁଖିଗଲାଣି, ଆଉ ଖାଲି ତଳପଟ ଟିକେ ଅଛି, ଶୁଖିଯିବ। ତାକୁ ନେଇକି ଆଉ ଟିକେ ମୁଁ ଶୁଖେଇ ଦେବି ଟିକେ ବାସ୍। ଏଇ ଦେଖ, ଦେଖୁଛ ନା ରୁମ କୋଉ ଭଳିଆ ଦେଖୁଛ ନା? ଏକ ପ୍ରକାର ରୁମ ଝଡ଼ୁଛି। ରୁମ ଝଡ଼ିବା ସହିତ ବି ତାର ନୂଆ ରୁମ ହେଉଛି ଆଉ ବଡ଼ ବଡ଼ ହେଉଛି। ଏଇ ସେରୁ, ଏଠିକି ଆଣ ଆଣି। ଏଇ, ସେଠି ବସ, ଗୋଟେ ଜାଗାରେ ବସ, ଶୁଖିଯିବୁ। ବସ ସେଇଠି। ଆରେ ସେଇଠି ବସ୍ କହିନା, ଗୋଟେ ଜାଗାରେ ଶୁଖିଯିବୁ। ସେଇଠି ବସ୍, ଗୋଟେ ଜାଗାରେ ଶୁଖିଯିବୁ ଆରାମସେ। ଟିକେ ସମୟ ବସ୍, ପବନ ବଢ଼ିଆ ଦେଉଛି, ଛାଇ ବି ଅଛି, ଖରା ବି କାଟିବାର ନାହିଁ ତୋତେ। ସେଠି କ'ଣ? ଏଇ, ଚାଲ, ଯାଇଛି ଏବେ ତାକୁ ଘରକୁ ନେଇଯିବା। ସେରୁ, ପଳେଇବା, ଘରକୁ ପଳେଇବା। ସେରୁ, ଏଇ ଏଇ, ପଳେଇବା। ତାର ଏଇଠି ରହିଲା ତା ବେଲ୍ଟ, ତା ସେମ୍ପୁଟା ନେଇକି ପଳେଇବା। ଏ ଘରୁ ଚାଲ। ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ କର। ମୁଁ ଗାଧେଇ ପାଧେଇ କାମ ସାରେ ମୁଁ ଆଗେ, ତାପରେ ଯାହା ହବ ଦେଖା ହବ। ଆଉ ଗାଇସ୍, ଖାଇସାରିକି ତାକୁ ମୁଁ ନେଇକି ପଳେଇ ଆସିଥିଲି ବୁଲେଇବାକୁ, କାହିଁକିନା ସେ ମୁଣ୍ଡ ଖରାପ କରିଦେଲା। ମୁଁ ଖାଇକି ଟିକେ ଶୋଇଥିଲି, ସେ ଶୋଇତେ ଦେଲାନି ବିଲକୁଲ, ଖାଲି ଭୁକିଲା ଭୁକିଲା। ଆଉ ତାକୁ ନେଇକି ପଳେଇ ଆସିଲି। ଆଜି ଗାଧେଇ ଦେଇଛି, ଦେଖୁଛ ତ କୋଉଭଳିଆ ଉଡ଼ୁଛି ରୁମ। ଆରେ ପାଗ ମାନେ ମସ୍ତ ପାଗ କରିଛି, ବର୍ଷା ହାଲକା ଉଠେଇଛି, ପବନ ଦେଉଛି। ତ ସେରୁକୁ ମୁଁ ନେଇକି ପଳେଇ ଆସିଲି ବୁଲିବାକୁ। ସେରୁ, ଆନି। ସେ ତାର ବୁଲିବ ଏଇନେ, ବୁଲିଲା ପରେ ଏସ୍ ମୋର ବି କାମ ଟିକେ ଅଛି। ମାନେ ଏ ସେରୁ, ଏଇ ଏଇ କାମ ମାନେ ମୁଁ ଟିକେ ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ବଗେରା ଥିଲା, ଆଉ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବି। ଆଉ ଗାଇସ୍, ଏବେ ଆକ୍ଚୁଆଲି ଆସିଥିଲା ଲକି, ଆପଣମାନେ ଭିଡ଼ିଓରେ ଦେଖିଥିବେ ଲକି, ଲକି, ହଁ ଲକି। ସେ ହେଉଛି ବୁଲିବାକୁ ଆସିଥିଲା। ଯେହେତୁ ସେରୁ ଅଛି, ଦେଖିକି ତାକୁ ନେଇକି ପଳେଇଲେ ସେମାନେ। ଆଉ ସେରୁ ଆଜି ପର୍ଯ୍ୟନ୍ତ ନା ତା ସହିତ ଭଲସେ ମିଶି ପାରିଲା, ନା ତାକୁ ଫ୍ରେଣ୍ଡ ବନେଇ ପାରିଲା। ହଁ, ଏମିତିକି ତାକୁ ବିଲକୁଲ କାମୁଡ଼େନି, କିନ୍ତୁ ଖେଳେ ତା ସହିତ, କାମୁଡ଼ା ଟାଇପ୍ର ଖେଳେ। ମାନେ ଜାଣିଥିବେ ଆପଣମାନେ କୁକୁର ମାନେ କେଉଁ ଭଳିଆ ଖେଳନ୍ତି ସେମାନେ, କାମୁଡ଼ା କାମୁଡ଼ି ହେଇକି ଗଡ଼ା ଫଡ଼ା ହେଇକି। ତ ସେ ସେଇଭଳିଆ ଖେଳେ। ଆକ୍ଚୁଆଲି ବିଶ୍ୱାସ ନାହିଁ କିଛି କ'ଣ ଦାନ୍ତ ଫାନ୍ତ ବାଜିଯିବ, ଫିର୍ ବି କିଛି ତ ହେବନି। ଏଇନା ତାର ମୁଡ୍ ନାହିଁ, ନହେଲେ ଏଇଭଳିଆ କିଛି ବି ଜିନିଷ ତାକୁ ଦେବ, ସେ ବିଲକୁଲ ଦେବନି। ଆଉ ଏଇଟା ତା ମୁଡ୍ ନାହିଁ, ଚାନ୍ସ ନାହିଁ।
ବଲ୍ ଥିଲେ ମୁଡ୍ ଆଇଥାନ୍ତା।
ହଁ, ଗୋଟେ ଯଦି ବଲ୍ ଆପଣ ଦେଇ ଦେଉଛନ୍ତି ତ ଚାନ୍ସ ନାହିଁ ସେ ବଲ୍ ଆପଣମାନେ ତା ପାଖରୁ ପାଇପାରିବେ ବୋଲି।
ଚାଲ।
ନା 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 ନା, ସେ ଭୁଲ କରନି। ଚାନ୍ସ ନାହିଁ। କହିଲା ଖେଳିବୁ ଯଦି ଖେଳା, ନହେଲେ ଭାଇ ମୁଁ ନେମିନି ଆଜି ତ ଖେଳିଲା, ନହେଲେ ମୁଁ ନେମିନି। ଖାଲି ବଲ୍ ଗୋଟେ ଆଣିକି ଦେ, କେଉଁଠି ନେବନି ମୁଁ ଦେଖିଦେବି। କହିଲା ଭାଇ ଖେଳିବୁ ଯଦି ଖେଳା, ନହେଲେ ନାହିଁ।
ଆଉ ଦବନି।
ନେଇକି ପଳେଇଲା ଦେଖ।
ଦେ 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 ଦେ।
ଧରତା ସେଠି, ଧରତା ଧରତା।
ବାପୁ ଖସିଲା।
ବାଜିବ ହେଲା, ଲୁହାଟା ଅଛି, ଦେଖିକି ବାଜିବ ସେ।
ଏଇ ଏ ବାବୁନି, ଏଠିକି ଆନି, ଏଠିକି ଆନି, କ'ଣ ଗୋଟେ ଲାଗିଛି। ଏଇ ଏଇ ଏଇ, ବନି, ବସୁନି ବସୁନି ବସ, ଏଠି ଦେଖନି କ'ଣ ଲାଗିଛି ଗୋଟେ। ଏଇଠି ଦେଖିଥିନୁ ଗୋଟେ, ଦେଖନି ଏଇଠି।
କି? ଭାଇ ଜଣ ଦେଖାଉ ତ।
ଆକ୍ଚୁଆଲି ବାରମ୍ବାର ଦେଖିତେ ହେଉଛି କିଛି କୁକୁର ଫୁକୁର ଆସୁଛନ୍ତି କି ଦି ସାଇଡ଼୍, ଯେଉଁ ସାଇଡ଼୍ ବି ହଉ। କାଲି ଏଠି ଟିକେ ମନ୍ଦିର ବ୍ୟାକଅପ୍ ରହୁଛି, ଏଠି ବସିଲା ବେଳକୁ ଦେଖା ହେଉନି ଦି ସାଇଡ଼୍ ରାସ୍ତାରୁ କୁକୁର ଫୁକୁର ଆସିଲା ମାନେ ଆକ୍ଚୁଆଲି ଖୋଲା ଅଛି ତ ଯିବ ମାନେ ପୁରା ଧରି ନେବ ତାଙ୍କୁ।
ଏ I am aggressive.
ସେଇଟା ଯଦି ବି ଦଉଛୁ ତାକୁ ହେଲା ଟାଣିବୁନି ହେଲା, ଯୋଉ ସେ ଟାଣିବୁନି, ବାସ୍ ବାସ୍।
ଭାଇ, ଟାଣି ଆଣିଛି, ଟାଣୁଛି କିଏ? ଏ ଏ
ସେ ତାକୁ ଟାଣିତେ ଦେ, ତାକୁ ଟାଣିତେ ଦେ। ନେଇକି ପଳେଇଲା। ଦେଖ, ଏଇଭଳିଆ ଆକ୍ଚୁଆଲି ଜିନିଷ ନେଇଯିବ, ସେ ବିଲକୁଲ ଦବନି। ବସିଲା।
ପଇସା।
ଆରେ ଟିକେ ଗେଲ କରୁଛୁ ତତେ।
ତୋର ଅତି ବନ୍ଧୁ, ଅତି ଆପଣାର ସଖା।
ଭାଇ, କଣ ନେଇଗଲୁ ବେ ତା ଦେହରୁ? କଣ ପାଇବୁ ମୋ ନେଇଗଲୁ?
ଆ ଆ ଆ ଆ।
କଥା କ'ଣ କି, ଆକ୍ଚୁଆଲି ଆଜି ଟିକେ ସେ ଗାଧେଇଛି ଆଉ ତାପରେ ସେ ଟିକେ ବେଣୁ ସାଜି ଟିକେ ବୁଲତେ ଆସିଛି। ଆଜି ଦୁଇଥର କି ତିନିଥର ହେଇଗଲା ସେ ବୁଲା। ଆଜି ଆକ୍ଚୁଆଲି ସକାଳୁ ମୁଁ ବାନ୍ଧିନି, ଥରେ ଖାଲି ବାନ୍ଧିଥିଲି ଯେତେବେଳେ ମୁଁ ଯାଇଥିଲି ଗୋଟେ, ତାକୁ ବାନ୍ଧିଥିଲି ଥରେ ସେ, ଆଉ ନହେଲେ ସେପଟୁ ବାନ୍ଧି ନଥିଲି। ମୁଁ ଯେଉଁଠି ଘରେ ଥିଲି ସେଠି ସେ ଥିଲା। ଆଉ ଗାଧୋଇ ସାରିଲା ପରେ ଖାଇକି ସେ ଶୋଇଥିଲା, ତାକୁ ବାନ୍ଧି ନଥିଲି। ଏବେ ତାକୁ ନେଇକି ଆସିଲି। ସେ ମୁଁ ଶୋଇଥିଲି ଆକ୍ଚୁଆଲି, ମୋତେ ଶୋଇତେ ଦେଲାନି, ଯାଇକି ଚଢ଼ିଲା, ଚାଟିଲା, ମୁଣ୍ଡ ଖରାପ କରିଦେଲା ମୋର। ମୁଁ ତାକୁ ପୁଣି ବାଧ୍ୟ ହେଇକି ନେଇକି ଆସିଲି। ଆଉ ଟିକେ ପରେ ନେଇକି ଆସିଥାନ୍ତି, କିନ୍ତୁ ନା, ସେ ମୋତେ ମୁଣ୍ଡ ଖରାପ କରିଦେଲା। ମୁଁ ତାକୁ 3:30 ପାଖରୁ ନେଇକି ପଳେଇ ଆସିଲି। ତାପରେ ପାଗଟା ବି ପରିଷ୍କାର ଅଛି, ମାନେ ଭଲ ପାଗ ଅଛି, ଖରା ନାହିଁ ଆଜି ବିଲକୁଲ, ସେଥିପାଇଁ ନହେଲେ ତାକୁ ନେଇକି ଆସିଥାନ୍ତିନି। ଆଉ ମୁଁ ଏବେ ଆସିଥିଲି ଚଢ଼େଇ ଘର ଭିତରକୁ, ତାଙ୍କୁ ଟିକେ ଖାଇବା ପାଣି ଫାଣି ଦେବା ପାଇଁ। ପାଣିଟା କାଲି ଦେଇଥିଲି, ନଷ୍ଟ କରିଦେଇଛନ୍ତି। ଏକରେ ଗୋଟେ କଥା, ଦୁଇରେ ଖାଦ୍ୟ ତାଙ୍କର ନଥିଲା, ଖାଇବା ଆଣିକି ଦେଉଛି ତାଙ୍କୁ ମୁଁ ହେଲା। ଆରେ ରୁହ ରୁହ ୟାର, ଦେଉଛି। କୋଉଭଳିଆ ହେଉଛନ୍ତି ଦେଖୁଛୁ ତ। ଏତେ ପର୍ଯ୍ୟନ୍ତ ଆମର ଟୋଟାଲ୍ 22ଟା କି 25ଟା ପାଖାପାଖି ଚଢ଼େଇ ହେଇଛନ୍ତି। ତା ଭିତରେ ବି ଛୋଟ ଚଢ଼େଇ ଅଛନ୍ତି, ଚାରିଟା ପାଞ୍ଚଟା ଅଛନ୍ତି, ସେ ତଳେ ବସୁଛନ୍ତି, ଆଉ ଯେତିକି ସାରା ସବୁ ଉଡ଼ୁଛନ୍ତି ହେଲା। ଆପଣଙ୍କୁ ଫୁଲ୍ ଡିଟେଲରେ ଦେଖାଉଛି। ଆହୁରି କଳସୀ, ଯେତିକି ସାରା କଳସୀ ଅଛି ଆମର, ଛଅଟା କି ସାତଟା କଳସୀ ଲାଗିଛି, ତ ତା ଭିତରେ ସବୁ କଳସୀରେ ଅଣ୍ଡା ଅଛି, ଅଣ୍ଡା ବି ଅଛି, ଛୁଆ ବି ଅଛନ୍ତି। ମୁଁ ଆପଣମାନଙ୍କୁ ପୁରା ଦେଖାଉଛି ପୁରା ଫୁଲ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ସବୁକୁ ଦେଖିବେ, ଜାଣିପାରିବେ କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ଓକେ, ଫାଷ୍ଟ ତାଙ୍କର ଖାଦ୍ୟଟା ଦେଇଦେବା, ଆଉ ସାଙ୍ଗେ ସାଙ୍ଗେ ସେମାନେ ଆସିକି ବସିକି ଖାଇବେ। ହଁ, ସେପଟେ ଆସ। ଏଇ ଖାଦ୍ୟ ସେ ଆରାମସେ ଖାଇବେ। ତାପରେ ଦେଇଦେବା ପାଣି। ଏଇ ଦେଖ, ଏଇ ଚାରିଟା ଲୁଚୁଛନ୍ତି। ତାଙ୍କୁ ଏବେ ପାଣି ତାଙ୍କ ଜାଗାରେ ଭରିଦେବା। ପାଣି ଖାଦ୍ୟ ରହିଗଲା, ପାଣି ରହିଗଲା, ବାସ୍। ଏଇଟା ଆମର ଯେତିକି ସାରା ମାଠିଆ ଲାଗିଛି ସବୁରେ ଅଣ୍ଡା ଅଛନ୍ତି, ଛୁଆ ଅଛନ୍ତି। ଦେଖିବା ଏଇ ମାଠିଆଟାରେ, ଆ ଭିତରେ ଅଣ୍ଡା ବି ଅଛି, ଛୁଆ ବି ଅଛନ୍ତି ଆ ଭିତରେ। ତା ମା ତାଙ୍କୁ ଲୁଚେଇକି ରଖିଛି। ୟା ଭିତରେ ବସିଛି, ଆ ଭିତରେ ଅଣ୍ଡା ଅଛି, ଛୁଆ ଅଛନ୍ତି କି ନାହିଁ ଜଣା ପଡ଼ୁନି ତା ଭିତରେ। ୟା ଭିତରେ ଛୁଆ ନାହାନ୍ତି, କିନ୍ତୁ ଅଣ୍ଡା ପାଞ୍ଚଟା ଛଅଟା ଅଣ୍ଡା ଅଛି। ଦୁଇଟା ଛୁଆ ଅଛନ୍ତି, ଦୁଇଟା ତିନିଟା ଛୁଆ ଅଛନ୍ତି। ତା ମାଆଟା ଆସିକି ଦେଖୁଛି। ହଁ, ତିନିଟା କି, ହଁ, ତିନିଟା ଛୁଆ ଅଛନ୍ତି ଆଉ ଅଣ୍ଡା ଦୁଇଟା ତିନିଟା ଅଛି। ଆଉ ତାପରେ କଳସୀଟା ଦେଖିବା। ଗୋଟିଏ ହିଁ ଛୁଆ ଅଛି, ଅଣ୍ଡା ଅଛି ପାଞ୍ଚଟା। ଆଉ ଲାଷ୍ଟରେ ଏଟା ଆମର ମେନ୍ କଳସୀ। ଆ ଭିତରେ ଅଛନ୍ତି ଦୁଇଟା ତିନିଟା ଛୁଆ ଅଛନ୍ତି, ଅଣ୍ଡା ବି ଦୁଇଟା ତିନିଟା ଅଛି, ତିନିଟା ଚାରିଟା ଅଣ୍ଡା ଅଛି। ଏଇସବୁ ବସିଛନ୍ତି, ଏଠି ବସିଛନ୍ତି।
କିଛିଟା ଡୁପ୍ଲିକେଟ୍ ଭର୍ଜନ ବାହାରୁଛନ୍ତି, ମାନେ ଇଏ ଯେଉଁ ଭଳିଆ ଚଢ଼େଇଟା, ଇଏ ଆ ଭଳିଆ ଆହୁରି ଗୋଟେ ଅଛି, ୟା ଭଳିଆ ବି ଗୋଟେ ଅଛି। ସମସ୍ତଙ୍କର ଡୁପ୍ଲିକେଟ୍ ଗୋଟେ ଗୋଟେ ଅଛନ୍ତି, ଯିଏ ବି ଯେତିକି ଛୁଆ ହେଇଛନ୍ତି। ଏ କ'ଣ ଖାଇବୁ? ଏତିକି ଆମର ଛୋଟୁ ଗ୍ୟାଙ୍ଗ। ଇଏ ପାଖାପାଖି 15 କି 20 ଦିନ ହେଲା ବାହାରିଲେଣି, କିନ୍ତୁ ଉଡ଼ି ପାରୁନାହାନ୍ତି, ଖଣ୍ଡିଆ ଖଣ୍ଡିଆ ଉଡ଼ୁଛନ୍ତି। ଦୁଇଟା ତ ଖଣ୍ଡିଆ ଖଣ୍ଡିଆ ଉଡ଼ୁଛନ୍ତି, ଯେ ଦୁଇଟା ବଡ଼ ଅଛନ୍ତି, ଆଉ ସେ ଛୋଟ ଦୁଇଟା ସେମାନେ ତ ଉଡ଼ା ଶିଖିନାହାନ୍ତି ଏତେ ପର୍ଯ୍ୟନ୍ତ। ଆରେ ତାଙ୍କର ରୁମ ବି ଆସିନି ଠିକ୍ସେ। ଫଡ଼ଫଡ଼ ଫଡ଼ଫଡ଼ ଡାକିକି ପଳେଇଲା ଗୋଟେ। ଆରେ ଡରନି ରେ, ତୁମ ମାଲିକ ମୁଁ। ଆଜି କ'ଣ ଏମାନେ ଖାଇତେ ଆସୁନାହାନ୍ତି? ମୁଁ ଖାଇବା ଦେଇକି ବସି ଠିଆ ହେଇଛି। ଆକ୍ଚୁଆଲି ଷ୍ଟାର୍ଟିଂରୁ ସେ ଟିକେ ଡରିଗଲେ, ମୁଁ ଯେଉଁ ଭିଡ଼ିଓ ବନେଇଲି ସେ ଟିକେ ଡରିଗଲେ ଷ୍ଟାର୍ଟିଂରୁ। ଆଉ ଏତେ ପର୍ଯ୍ୟନ୍ତ ବ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ କରିଥିବାରୁ thank you. ଆଉ ଏବେ ଟାଇମ୍ ହେଇଛି, ଆମେ ବ୍ଲଗ୍ଟା ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବା, କାହିଁକିନା ଭିଡ଼ିଓ ଆହୁରି ଅପଲୋଡ଼ ହେବ। ଟାଇମ୍ 8:30 କି 9ଟା ପାଖାପାଖି ହେଲାଣି। ହଁ, ଟାଇମ୍ 8:30 ହେଇଗଲାଣି। ବ୍ଲଗ୍ ତା ସହିତ ଏଡ଼ିଟିଂ ସରି ବି ଗଲାଣି, ଥମ୍ବନେଲ୍ ଫମ୍ବନେଲ୍ ବାକି ଅଛି, ସେ ବି ଏଡ଼ିଟିଂ ହେବ। ଦେଖିବାକୁ ସବୁ ଚାଲିଛି କାମ ଏପଟେ। ଆଚ୍ଛା, ଭିଡ଼ିଓକୁ ଲମ୍ବା କରିବାନି, ଆଉ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଆଉ ଫ୍ରେଶ୍ କଣ୍ଟେଣ୍ଟକୁ ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।